ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, 50,000 ଟଙ୍କା ପାଇଁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। ସୂଚନାଯୋଗ୍ୟ ଯେ ଗ୍ରାମର ଦୟାନିଧି ସାହୁ ଜହର ଛକ ନିକଟରେ ଥିବା ରାଜ ନାମକ ହୋଟେଲରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହୋଟେଲ ତାଙ୍କୁ 50,000 ଟଙ୍କା ନ ଦେବାରୁ ସେ ଲେବର କୋର୍ଟରେ ଆଶ୍ରୟ ନେଇଥିଲେ। ଆଜି ସକାଳୁ ବଲର ଛକ ଶିବ ମନ୍ଦିର ସମ୍ମୁଖରେ ଥିବା ନାଳ ପାର୍ଶ୍ୱରେ ଏକ ଗଛରେ ଉକ୍ତ ବ୍ୟକ୍ତିଙ୍କ ଝୁଲନ୍ତା ବ୍ୟବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ଫଳରେ ହୋଟେଲ ମାଲିକ ଚାଲାକି କରି ତାଙ୍କୁ ଡାକି ଆଣି ମାରିଦେଇଛନ୍ତି ବୋଲି ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାଟି ତାଳଚେର ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ଘଟଣାସ୍ଥଳକୁ ତାଳଚେର ପୋଲିସ ପହଞ୍ଚି ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରି ସନ୍ଧାନ ଚଳାଇଛି। ଅନ୍ୟପଟେ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲେ ସତ୍ୟ ସାମ୍ନାକୁ ଆସିବା ନେଇ ପୋଲିସ ପ୍ରକାଶ କରିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କ'ଣ ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିଭୂତି ସାହୁ, ବାପାଙ୍କ ନାଁ ହେଉଛି ଦୟାନିଧି ସାହୁ। ସେ ରାଜ ହୋଟେଲ 3-4 ବର୍ଷ ହେଲାଣି ଡ୍ୟୁଟି କରୁଥିଲେ। ମଝିରେ ତାଙ୍କର ଅସୁବିଧା ଟିକେ ହେଇଥିଲା, କ'ଣ ମାଲିକ ପଇସା ଦେଇନାହାନ୍ତି ବୋଲି ତାଙ୍କର ବି କେସ୍ ବାସ୍ ଚାଲିଥିଲା। ଇଏ ଲେବର କୋର୍ଟରେ କେସ୍ ଦିଆଯାଇଥିଲା, 50,000 ଟଙ୍କା ଡିମାଣ୍ଡ ତାଙ୍କର କ'ଣ ଦେଇନଥିଲେ ବୋଲି। ତାପରେ ତାକୁ ସାନ୍ତ୍ୱନା ଦେଇଥିଲା ସେ ଦେବା ପାଇଁ। ତାକୁ ପୁଣି ଘରଠୁ ସେ ତାଙ୍କର ଧରିକିନା ଆସିଲେ। ଆସିଲା ପରେ ତାକୁ ଠକିଲା, ଆଉ ତାକୁ ପଇସା ପତ୍ର କ'ଣ ଦେଇନାହାନ୍ତି ଯେ ଏଇ ବିଷୟ ନେଇକିନି ସନ୍ଦେହରେ ଆମେ ଅଛୁ। ଆଉ ମୁଁ କ'ଣ କହିପାରିବି ଆଜ୍ଞା?
କ'ଣ ତମ ନାଁ କ'ଣ?
ବିଷ୍ଣୁ ଚରଣ ସାହୁ।
କ'ଣ ଲାଗିବେ ତମର?
ବାପା ଲାଗେ।
ବାପା ଲାଗିବେ। କ'ଣ ତମେ ସନ୍ଦେହ କାହା କରୁଛ?
ରାଜ ହୋଟେଲ ଆଜ୍ଞା ଆଗରୁ ଥିଲା। ସେ ପଇସା 50,000 ଟଙ୍କା ଦେଇନଥିଲା ବୋଲିକି ସେ କେସ୍ ଲେବର କୋର୍ଟ କେସ୍ କରିଥିଲା। ତାପରେ କିଛି ଦିନ ପରେ ପୁଣି ଆଡ଼ୁ ଆଉ ଦେଉଥିଲା 25,000, ସେ ଆଣିଲାନି, କହିଲା ଫୁଲ୍ ପଇସା ଦେଲେ ଆଣିଲି। ତାକୁ ପ୍ଲାନିଂ କରିନା ଡାକିକିନା ଆଣିଲା। 2-3 ମାସ ହେଲାନ ଅଛି। ତାକୁ ଏ ପ୍ଲାନ୍ କରିନା ମାରିଛି। କାଲି ଲୋକ ବି ଦେଖୁଥିଲେ, 11ଟା ବେଳକୁ ମାରିଛି ବୋଲି ସନ୍ଦେହ କହୁଥିଲେ। ଆଉ ଏତିକି ରିପୋର୍ଟ ପାଇବି, ଆମେ ସେଇ ଅନୁସାରେ ଏଫଆଇଆର ଦେଇଛୁ।
ଥାନାରେ କହିଛନ୍ତି?
ହଁ।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ମୁଁ ଇନକ୍ୱାରି ରିପୋର୍ଟ କରିବି।